ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 500 ଘର, 800 ଗଛକୁ ନଷ୍ଟ କରିଦେଇଛି ବାତ୍ୟା ବିପର୍ଯ୍ୟୟ। ଅନ୍ଧାରରେ 1000ରୁ ଅଧିକ ପରିବାର। ଏବେ ବି ଛାଡ଼ିନି ବାତ୍ୟା ଭୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୟଙ୍କର ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଧୀରେ ଧୀରେ କମ୍ ହେବାରେ ଲାଗିଛି। ଏହାପରେ ବର୍ତ୍ତମାନ ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଉଛି। ଏନ୍ଡିଆର୍ଏଫ୍ ତରଫରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ଯୋଗୁଁ କୌଣସି ବ୍ୟକ୍ତିଙ୍କର ପ୍ରାଣହାନି ହୋଇନାହିଁ। ତେବେ ଝଡ଼ ତୋଫାନ ଯୋଗୁଁ ପ୍ରାୟ 800 ଗଛ ଉପୁଡ଼ି ପଡ଼ିଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ ଏନେଇ ସୂଚନା ଦେଇଛନ୍ତି। ତେବେ ଅତୁଲ କରୱାଲ କହିଛନ୍ତି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କେହି ବ୍ୟକ୍ତି ପ୍ରାଣ ହରାଇ ନାହାନ୍ତି। ତେବେ ବାତ୍ୟା ଯୋଗୁଁ 500 ଘର ଭାଙ୍ଗିଯିବା ବେଳେ ପ୍ରାୟ 800ରୁ ଅଧିକ ଗଛ ଉପୁଡ଼ି ପଡ଼ିଯାଇଛି। ତେବେ 23 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଏହାପରେ ସେ ପ୍ରକାଶ କରିଛନ୍ତି ଯେ କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି, କାରଣ ଏଠାରେ ଭୀଷଣ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେବେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମ୍ ହେଉଥିଲେ ମଧ୍ୟ କଚ୍ଛ ଏବଂ ଅଞ୍ଜନ ଅଞ୍ଚଳରେ ପ୍ରାୟ 70 କିଲୋମିଟର ବେଗରେ ପବନ ବହୁଥିବା ଦେଖିବାକୁ ମିଳୁଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଗୁଜୁରାଟ ପରେ ରାଜସ୍ଥାନ ଆଡ଼କୁ ମୁହାଁଇଛି ବାତ୍ୟା ବିପର୍ଯ୍ୟୟ। ଏହାର ପ୍ରଭାବରେ ରାଜସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଭୀଷଣ ପବନ ବହିବ। ତେବେ 2 ଦିନ ଏଠାରେ ପରିସ୍ଥିତି ସମାନ ରହିବ। ଗତ ସନ୍ଧ୍ୟା 6:30ରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିଲା ବିପର୍ଯ୍ୟୟ। ଏହି ବାତ୍ୟା ଯୋଗୁଁ ପବନର ବେଗ 115ରୁ 150 ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଆଉ ଏପଟେ 44 ଟପିଲା ଭୁବନେଶ୍ୱରର ତାପମାତ୍ରା। ଆହୁରି 5 ଦିନ ପର୍ଯ୍ୟନ୍ତ ମିଳିବନି ତାତିରୁ ନିସ୍ତାର। କେରଳରେ ମୌସୁମୀ ପାଦ ଥାପି ସାରିଛି। ସେପଟେ ଆସନ୍ତା 2ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏହାପରେ ବି ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଖରାର ତାଣ୍ଡବ। ଆଜି ରାଜ୍ୟରେ ତାପମାତ୍ରା 44 ଡିଗ୍ରୀ ପାର କରିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ତାତି ରାଜଧାନୀରେ ଭୀଷଣ ଅଞ୍ଚଳକୁ ହନ୍ତସନ୍ତ କରିଛି। ତେବେ ଆଜି 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଥିବା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରରେ ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପ୍ରବଳ ଖରା ହେଉଥିବା ରେକର୍ଡ ହୋଇଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ଝାରସୁଗୁଡ଼ାରେ ରାଜ୍ୟର ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀରେ ପହଞ୍ଚିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି 3 ଦିନ ପର୍ଯ୍ୟନ୍ତ ଉପକୂଳରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ମଧ୍ୟ ରହିଛି। 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ହେବା ନେଇ ସମ୍ଭାବନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏନେଇ 15ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ତାଲିକାରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସମ୍ବଲପୁର, ବରଗଡ଼, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ବିଭାଗ। ବୃଦ୍ଧି ପାଉଥିବା ତାପମାତ୍ରାକୁ ଆଖି ଆଗରେ ରଖି ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅଯଥା ଖରାକୁ ପଦାରେ ନ ବୁଲିବା ପାଇଁ କୁହାଯାଇଛି।